ଓଡ଼ିଶା ଗସ୍ତରେ ମାନ୍ୟବର ରାଷ୍ଟ୍ରପତି। ଆଜି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା କାର୍ଯ୍ୟକ୍ରମ। ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀ ପୀଠରେ କରିବେ ପୂଜାର୍ଚ୍ଚନା। ଗୋପାଳପୁରରେ ରାତ୍ରିଯାପନ କରିବା କାର୍ଯ୍ୟକ୍ରମ। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। କମୁଛି ବନ୍ୟାର ପ୍ରକୋପ, ଥମୁନି ଯନ୍ତ୍ରଣା। କେଉଁଠି ମୁଠାଏ ଦାନା ପାଇଁ ଦହଗଞ୍ଜ, ପୁଣି କେଉଁଠି ଟୋପାଏ ପାଣି ପାଇଁ ହୀନସ୍ତା। ଜଳବନ୍ଦୀ ଜୀବନ ଭିତରେ ଦୁର୍ଦ୍ଦଶାରେ ଭଦ୍ରକ ଓ ପଟ୍ଟାମୁଣ୍ଡାଇର ବିପନ୍ନ। 110 କୋଟି ଟଙ୍କାର ପ୍ରାରମ୍ଭିକ ବନ୍ୟା ସହାୟତା ଘୋଷଣା। ରାଜ୍ୟକୁ 2 ଦିନ ଧରି ବର୍ଷା ଓ ବଜ୍ରପାତ ସତର୍କତା। 7 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ମୟୂରଭଞ୍ଜ ଜିଲ୍ଲାରେ ଅଧିକ ବର୍ଷିବା ସମ୍ଭାବନା। ବଜ୍ରପାତ ସମୟରେ ଆଲର୍ଟ ରହିବାକୁ ଆଇଏମ୍ଡିର ପରାମର୍ଶ। ବନ୍ଦେ ମାତରମ୍ ପରେ ହିଁ ହେବ ଜନଗଣମନ ଗାନ। ସ୍କୁଲରେ ଜାତୀୟ ଗୀତ ଓ ସଙ୍ଗୀତ ପରିବେଷଣ ନେଇ କଡ଼ାକଡ଼ି ପାଳନ ହେବ ନୂଆ ଗାଇଡଲାଇନ୍। ରାଜ୍ୟକୁ ତାଗିଦ କଲା କେନ୍ଦ୍ର। ଜୁଲାଇ 9ର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ। ବନ୍ଧା ହେଲେ ସୁନ୍ଦରଗଡ଼ ଆରଟିଓ କାର୍ଯ୍ୟାଳୟର ଟ୍ରାଫିକ୍ ଇନ୍ସପେକ୍ଟର। ଟ୍ରକ୍ ମାଲିକଠାରୁ 20,000 ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। ବାସଭବନରୁ ଜବତ କରିଥିଲା 14 ଲକ୍ଷ। ଦୁଇଟି ହାଇୱା ଚଲାଇବା ପାଇଁ ଅନୁମତି ବାବଦକୁ ନେଉଥିଲେ ଉତ୍କୋଚ। ଅନୁମତି ପାଇଁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶନାମା। ଘରୋଇ କ୍ଷେତ୍ରରେ ଦିଆଯିବନି କ୍ୱାରି ପରମିଟ୍। କେବଳ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ପରମିଟ୍ ଅନୁମତି ନେଇ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନିର୍ଦ୍ଦେଶ ଦେଲେ ସରକାର। ସୁନାବେଡ଼ା ଜାମଗାଁ ରାସ୍ତାରେ ବାଘ ଆତଙ୍କ। ଏକା ସାଙ୍ଗରେ ଦୁଇଟି କଲରାପତରିଆ ବାଘ ବୁଲୁଥିବା ସୂଚନା। ରାତିରେ ଗାଡ଼ିରେ ଯାଉଥିବା ବେଳେ ବାଘ ଦେଖି ଚକିତ ଯାତ୍ରୀ। କ୍ୟାମେରାରେ କଲରାପତରିଆ କଏଦ। ବନ ବିଭାଗ ପକ୍ଷରୁ କରାଯାଇନି ସ୍ପଷ୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।